ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ପରାଜୟର ସାମ୍ନା କଲା ଚେନ୍ନାଇ। ପଏଣ୍ଟ ଟେବୁଲର 3 ନମ୍ବରରେ ସ୍ଥାନ ପାଇଲା ଧୋନିଙ୍କ ଟିମ୍। 10 ପଏଣ୍ଟ ସହ ତାଲିକାର ଶୀର୍ଷରେ ପହଞ୍ଚିଲା ରାଜସ୍ଥାନ। ଗୁରୁବାର ଜୟପୁରର ସୱାଇ ମାନସିଂ ଷ୍ଟାଡିୟମଠାରେ ଅନୁଷ୍ଠିତ ମୁକାବିଲାରେ ରାଜସ୍ଥାନ ରୟାଲ୍ସ ପାଖରୁ 32 ରନ୍ ବ୍ୟବଧାନରେ ପରାସ୍ତ ହୋଇ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରୁ ହଟିଛି ଚେନ୍ନାଇ ସୁପର କିଙ୍ଗସ୍। ଏହି ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 202 ରନ୍ ସଂଗ୍ରହ କରିଥିଲା ରାଜସ୍ଥାନ। 203 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ଚେନ୍ନାଇ ଧାର୍ଯ୍ୟ 20 ଓଭରରେ 6 ୱିକେଟ୍ ହରାଇ 170 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ରାଜସ୍ଥାନ ପାଇଁ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ବ୍ୟାଟ୍ ସହ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ 77 ରନ୍ର ଏକ ଇନିଂସ ଖେଳିଥିଲେ। ଚଳିତ ଆଇପିଏଲ୍ର ସଂସ୍କରଣରେ ରାଜସ୍ଥାନ ରୟାଲ୍ସ 5 ମ୍ୟାଚ୍ ଖେଳି ପଞ୍ଚମ ବିଜୟ ପଞ୍ଜୀକରଣ କରିଛି। ସଞ୍ଜୁ ସାମସନଙ୍କ ଅଧିନାୟକତ୍ୱରେ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ 10 ପଏଣ୍ଟ ହାସଲ କରିବା ସହ ପୁନର୍ବାର ପଏଣ୍ଟ ଟେବୁଲ ଶୀର୍ଷରେ ପହଞ୍ଚିଛି। ଅନ୍ୟପଟେ ଚେନ୍ନାଇ ସୁପର କିଙ୍ଗସ୍ ତୃତୀୟ ପରାଜୟ ବରଣ କରିଛି। ଭେଟରାନ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଖେଳୁଥିବା ଦଳ ଏପର୍ଯ୍ୟନ୍ତ 10 ପଏଣ୍ଟ ପାଇସାରିଛି। ବର୍ତ୍ତମାନ ଚେନ୍ନାଇ ତୃତୀୟ ସ୍ଥାନକୁ ଖସି ଆସିଛି। ଅନ୍ୟପଟେ ଗୁଜରାଟ 10 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ଚେନ୍ନାଇ ପାଇଁ ଶିବମ ଦୁବେ ସର୍ବାଧିକ 52 ରନ୍ ସଂଗ୍ରହ କରିଥିଲେ। ସେ 33 ବଲ୍ ଖେଳି ଦୁଇ ଚୌକା ଏବଂ ଚାରି ଛକା ସହାୟତାରେ 52 ରନ୍ ସ୍କୋର କରିଥିଲେ। ଦଳକୁ ପ୍ରାରମ୍ଭିକ ଝଟକା ଇନିଂସର ଷଷ୍ଠ ଓଭରର ଶେଷ ବଲ୍ରେ ଆସିଥିଲା, ଯେତେବେଳେ ଡିଭନ କନୱେଙ୍କୁ 8 ରନ୍ରେ ଆଡାମ ଜାମ୍ପା ପ୍ୟାଭିଲିୟନ ଫେରାଇ ଦେଇଥିଲେ। ଏହାପରେ ଋତୁରାଜ ଗାଇକୱାଡ 47 ଇନିଂସର ପାଳି ଖେଳି ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲେ। ତାଙ୍କୁ ଜାମ୍ପା ପାଡ଼ିକଲଙ୍କ ହାତରେ କ୍ୟାଚ୍ ଧରାଇ ଦେଇଥିଲେ। ଗାଇକୱାଡ ପାଞ୍ଚ ଚୌକା ଓ ଏକ ଛକା ସହାୟତାରେ 29 ବଲ୍ ଖେଳି 47 ରନ୍ ସଂଗ୍ରହ କରିଥିଲେ। ଏହାପରେ ଅଶ୍ୱିନ ଇନିଂସର ଏକାଦଶ ଓଭରରେ ଦୁଇଟି ଝଟକା ଦେଇଥିଲେ। ଅଶ୍ୱିନ ଆଜିଙ୍କ୍ୟ ରାଣେ ଏବଂ ଅମ୍ବାତି ରାଇଡୁଙ୍କୁ ଶିକାର କରିଥିଲେ। ସଞ୍ଜୁ ସାମସନଙ୍କ ଦ୍ୱାରା ମୋଇନ ଅଲିଙ୍କୁ ୱିକେଟ୍ ପଛରେ କ୍ୟାଚ୍ ଆଉଟ୍ କରାଇ ଦେଇଥିଲେ ଆଡାମ ଜାମ୍ପା। ଏହି କାରଣରୁ ଚେନ୍ନାଇ ସ୍କୋର 5 ୱିକେଟ୍ ହରାଇ 124 ହୋଇଯାଇଥିଲା। ଜାମ୍ପା 22 ରନ୍ ବ୍ୟୟ କରି ତିନୋଟି ୱିକେଟ୍ ନେଇଥିଲେ। ଶେଷ ଓଭରରେ ବୋଲିଂ କରିବାକୁ ଆସିଥିବା କୁଲଦୀପ ଯାଦବ ମଧ୍ୟ ଗୋଟିଏ ୱିକେଟ୍ ନେଇଥିଲେ। ଏହା ପୂର୍ବରୁ ରାଜସ୍ଥାନ ରୟାଲ୍ସ ଅଧିନାୟକ ସଞ୍ଜୁ ସାମସନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 202 ରନ୍ ସଂଗ୍ରହ କରିଥିଲା। ଓପନର ଯଶସ୍ୱୀ ଜୟସ୍ୱାଲ ଜୋସ୍ ବଟଲରଙ୍କ ସହ 86 ରନ୍ର ଏକ ଓପନିଂ ଭାଗିଦାରୀ କରିଥିଲେ, ଯେଉଁଥିରେ ବଟଲରଙ୍କ ଅବଦାନ ମାତ୍ର 27 ରନ୍ ରହିଥିଲା। ରବୀନ୍ଦ୍ର ଜାଡେଜା ଇନିଂସର ନବମ ଓଭରରେ ଏହି ଭାଗିଦାରୀ ଭାଙ୍ଗିଥିଲେ ଏବଂ ବଟଲରକୁ ଶିବମ ଦୁବେଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇଥିଲେ। ବଟଲର 21 ବଲ୍ ଖେଳି ଚାରି ଚୌକା ସହାୟତାରେ 27 ରନ୍ ସ୍କୋର କରିଥିଲେ। ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ଚମତ୍କାର ପ୍ରଦର୍ଶନ କରିଥିଲେ। ଯଶସ୍ୱୀ ଜୟସ୍ୱାଲ 43 ବଲ୍ ଖେଳି ଆଠ ଚୌକା ଏବଂ ଚାରି ଛକା ସହାୟତାରେ 77 ରନ୍ ସଂଗ୍ରହ କରିଥିଲେ। ତାଙ୍କ ବ୍ୟତୀତ ଧ୍ରୁବ ଜୁରେଲ 15 ବଲ୍ ଖେଳି ତିନି ଚୌକା ଓ ଦୁଇ ଛକା ସହାୟତାରେ 34 ରନ୍ ସଂଗ୍ରହ କରିଥିଲେ। ଦେବଦତ୍ତ ପାଡ଼ିକଲ 13 ବଲ୍ ଖେଳି ପାଞ୍ଚ ଚୌକା ସହାୟତାରେ 27 ରନ୍ ସ୍କୋର କରିବା ପରେ ଅପରାଜିତ ଫେରିଥିଲେ। ତୁଷାର ଦେଶପାଣ୍ଡେ ଦୁଇ ୱିକେଟ୍ ନେଇଥିଲେ, ହେଲେ ତାଙ୍କର ବୋଲିଂ ମହଙ୍ଗା ବୋଲି ପ୍ରମାଣିତ ହୋଇଥିଲା ଏବଂ ସେ 42 ରନ୍ ବ୍ୟୟ କରିଥିଲେ। ସେମାନଙ୍କ ବ୍ୟତୀତ ରବୀନ୍ଦ୍ର ଜାଡେଜା ଓ ମହେଶ ତୀକ୍ଷଣା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Report, rising Odisha.